ଲଘୁଚାପ ଜନିତ ଅଦିନିଆ ବର୍ଷା ଛଡ଼ାଇ ନେଲା ବର୍ଷକର ଆହାର, ଚାଷୀ ମୁଣ୍ଡରେ ଚଡ଼କ। ଗତଦିନ ହେବ ଲଘୁଚାପ ଜନିତ ଲଗାଣ ବର୍ଷା ସତେ ଯେମିତି ଛଡ଼ାଇ ନେଇଛି ଚାଷୀଙ୍କ ମୁହଁରୁ ହସ। ବର୍ଷକର ଧାନ ଫସଲ ସହ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛନ୍ତି ହଜାର ହଜାର ଚାଷୀ। ଚାଷ ଜମିରେ ପାଚିଲା ଧାନ ଅମଳକ୍ଷମ ହୋଇଯାଇଥିବା ବେଳେ ବର୍ଷକର ଆହାରଟିକୁ ଘରକୁ ଆଣିବାକୁ ଚାଷୀ ଧାନ ଖଳା ସଜାଡ଼ି ହେଉଥିବା ସମୟରେ ସବୁକିଛି ଉଜାଡ଼ି ଦେଇଛି ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷା। ବିଲରେ ଓଦା ହୋଇ ପଡ଼ିଛି ପାଚିଲା ଧାନ। କେଉଁଠି କଟା ହୋଇ ବିଲରେ ନଷ୍ଟ ହେଉଛି ତ ଆଉ କେଉଁଠି ଖୋଲାମେଲାରେ ଖଳାରେ ପଡ଼ି ରହି ଓଦା ହେଉଛି ଏବଂ ଆଉ କେତେକ ସ୍ଥାନରେ କଟା ଅପେକ୍ଷାରେ ଛିଡ଼ା ହୋଇ ରହିଛି। ଏପରିକି ଧାନ ବର୍ଷା ପାଣିରେ ଗଜା ହୋଇଗଲାଣି। ରାଜ୍ୟରେ ପାଣିପାଗର ପରିବର୍ତ୍ତନ ଏବଂ ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ଧାନ ଆଉ ଘରକୁ ଆଣିପାରିବେ କି ନାହିଁ, ଚିନ୍ତାରେ ମାହାଙ୍ଗା ଅଞ୍ଚଳର ହଜାର ହଜାର ଚାଷୀ। କାରଣ 15 ଦିନ ହେବ ଲଗାଣ ବର୍ଷା ହେବାରୁ ଧାନ ବିଲ ଏବଂ ପନିପରିବା କ୍ଷେତମାନଙ୍କରେ ବର୍ଷା ପାଣି ଜମି ରହିଛି। ଫଳରେ କଟା ହୋଇ ପଡ଼ିଥିବା ଧାନଗୁଡ଼ିକ ଗଜା ହୋଇ ପଡ଼ିଲାଣି। ଯେଉଁ ଧାନ ବିଲରେ ଧାନ କଟା ଯାଇନଥିଲା, ଏବେ ଧାନଗଛ ସହ ଧାନ ମାଟିରେ ମିଶିଯାଇଛି। ଧାନ ଛିଡ଼ି ନଷ୍ଟ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଫଳରେ ବର୍ଷକର ଭାତହାଣ୍ଡି ଉଜୁଡ଼ି ପଡ଼ିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଚଳର ଶତାଧିକ ଚାଷୀ। ଫସଲ ଆଉ ଦେବ ନାହିଁ ସରକାରଙ୍କ ଏଫ୍ଏକ୍ୟୁ। ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାକୁ ଆଶା କରି ବସିଥିବା ଚାଷୀର ମନରେ ଆଶଙ୍କା ସୃଷ୍ଟି କରିଛି। ପ୍ରକାଶ ଯେ ଚଳିତ ଖରିଫ ଋତୁରେ ମାହାଙ୍ଗାରେ 10,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରୁ ଫସଲ ଅମଳ ହେବାର ସମୟ ହୋଇଥିବା ବେଳେ ଲଘୁଚାପ ଜନିତ ବର୍ଷାରେ ଏହି ଫସଲଗୁଡ଼ିକ ବିଲରେ ପଡ଼ି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ଧାନ ଫସଲ ସାଙ୍ଗକୁ ପନିପରିବା ଫସଲ ମାହାଙ୍ଗାର ବହୁ ପଞ୍ଚାୟତରେ ଦେଖିବାକୁ ମିଳିଥାଏ। ଆଳୁ, ପୋଟଳ, କଖାରୁ, କାକୁଡ଼ି, ଫୁଲକୋବି, ବନ୍ଧାକୋବି, ଲଙ୍କା, ଭେଣ୍ଡି, ଶାଗ, ମୂଳା, ଝୁଡ଼ଙ୍ଗ, ବିନ୍, ବାଇଗଣ ଆଦି ଫସଲ ମଧ୍ୟ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଚାଷୀ ଋଣ କରି ଏକର ଏକର ଚାଷ ଜମିରେ ଫସଲ କରିଥିଲେ। ଅଜାଡ଼ି ହୋଇପଡ଼ିଥିବା ବର୍ଷା କାରଣରୁ ଋଣ ଶୁଝିବା ନେଇ ମନରେ ଭୟ ଦେଖାଦେଲାଣି। ମାହାଙ୍ଗାର ଅନେକ ଚାଷୀ ଆଗାମୀ ଦିନରେ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ, ସେ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଅନେକ ଚାଷୀ। ଚଳିତ ବର୍ଷର ଧାନ ଫସଲ ସବୁ ବର୍ଷଠାରୁ ବେଶ୍ ଭଲ ହୋଇଥିବା ବେଳେ ଲଘୁଚାପ ବର୍ଷାର ଏଭଳି କୋପ ଫସଲ ଦେଖାଇ ମୁହଁରୁ ଛଡ଼ାଇ ନେଲା ଭଳି ହୋଇପଡ଼ିଛି। ସରକାର ଫସଲର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ସହିତ ବର୍ଷାରେ ଭିଜି ରହିଥିବା ଧାନକୁ ସରକାର କିଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ନିମନ୍ତେ ଚାଷୀଙ୍କ ମହଲରୁ ଦାବି ହୋଇଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହେମନ୍ତ କୁମାର ଦାସ, ଘର କଲ୍ୟାଣପୁର। ଆଉ ଏମିତି ଫସଲ କରିଥିଲୁ, ସବୁ ନଷ୍ଟ ବଷ୍ଟ ହେଇଗଲା। ଆଉ କ'ଣ କରିବୁ, ଉପାୟ କିଛି ନାହିଁ। ଧାନ ବି କରିଥିଲୁ, ସିଏ ବି ଗଲା। ଫସଲ ବି କରିଥିଲୁ, ସିଏ ବି ଗଲା। ଧୈର୍ଯ୍ୟର ସହିତ ପୁଣି ବଞ୍ଚେଇକି ରଖିଥିଲୁ ଆଗ ବର୍ଷାରୁ, ପୁଣି ଏ ବର୍ଷା ମଧ୍ୟ ନଷ୍ଟ କରି ପକେଇଲା। ଆଉ ଆମର ଉପାୟ ଆଉ କିଛି ନାହିଁ। ଆଉ କ'ଣ କରିବୁ, ଆମେ ମୁଣ୍ଡରେ ହାତ ଦେଇ ବସିଛୁ, କିଛି ଉପାୟ ନାହିଁ।
କ'ଣ କ'ଣ ନଷ୍ଟ ହେଇଛି ସବୁ?
କୋଳଥ ନଷ୍ଟ ହେଲା, ଭେଣ୍ଡି ନଷ୍ଟ ହେଲା, ମୂଳା ଗଲା, କୋଶିଳା କରିଥିଲା ଗଲା, କାକୁଡ଼ି ଗଲା, ମଧ୍ୟ ସବୁ ଚାଲିଗଲା, ବିମ୍ ଫିମ୍ ସବୁ ଚାଲିଗଲା, ଭେଣ୍ଡି ଚାଲିଗଲା। ଆଉ ଉପାୟ ଶୂନ୍ୟ। ଆଗ ବର୍ଷା ଯାହା କ୍ଷତି କରିଥିଲା, ତାକୁ ମଧ୍ୟ ଧୈର୍ଯ୍ୟର ସହିତ କରିଲୁ। କଲା ପରେ ପୁଣି ବର୍ଷା ହେଲା, ଆଉ ଉପାୟ କ'ଣ ଅଛି? କେତେ ଟଙ୍କା ଆମେ ଖର୍ଚ୍ଚ କରିପାରିବୁ? ଆଉ ନିରୁପାୟ ହେଇକିରି ଆମେ
ଆପଣ ତ ଆସିଛନ୍ତି, ଦେଖୁଛନ୍ତି, ଆଉ କଣ?
ଆମେ ଆଉ କ'ଣ କରିବୁ? ଦେଖି ଚାହିଁ ଯାଉଛନ୍ତି, ଆଉ କ'ଣ କରିବୁ? ଉପାୟ କିଛି ନାହିଁ। ଲୋନ୍ ଫୋନ୍ ଆଣି କରିଥିଲୁ, ଆଉ ଧୈର୍ଯ୍ୟର ସହିତ ଆମେ ଗୋଟା ଲଢ଼ିଲୁ। ଲଢ଼ିଲା ପରେ ପୁଣି ମଧ୍ୟ କ୍ଷତି ହେଇଗଲା। ଆଉ ଉପାୟ ଶୂନ୍ୟ ନାହିଁ। ଆମେ ଚାଷୀ।
ଗଛ ସବୁ ମଲାଣି ନା?
ଗଛ ସବୁ ମରିଗଲାଣି, ଝାଉଁଳିଗଲାଣି। ଆଉ ରୋକି ହବନି ଗଛ। ଏ ଗଛ ଯେତେ ଔଷଧ ପକେଇଲେ ବି ଆଉ କିଛି ରୋକି ହବନି। ଆମେ କୋଉଠି କେତେ ପଇସା ଆଣି ଇଏ କରିବୁ? ଧାନ କରିଥିଲୁ ସେମିତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲୁ, ସିଏ ମଧ୍ୟ ଗଜା ହେଇଗଲା। ଆଉ ବହୁତ ଉପାୟ ଶୂନ୍ୟ ହେଇକିରି ଆମେ ଆଜି ନିରାଶ ହେଇକି ବସିଛୁ, ଉପାୟ କିଛି ନାହିଁ।
ସରକାରଙ୍କୁ ଆମେ ଚାହୁଁଛୁ
ସରକାରକୁ ଆଉ କ'ଣ କରିବୁ? ଆମକୁ ଟିକେ କ୍ଷତିପୂରଣ ଦେଇ ଅନ୍ୟ ମାନେ ଯାହା କରିବେ କରିବେ, ଆଉ କ'ଣ କରିବା?
ତାଙ୍କ ଉପରେ।
ଅଖିଳେଶ ମହାନ୍ତି, ସଭାପତି, କୁଣ୍ଡି ସେବା ସମବାୟ ସମିତି।
କ'ଣ କହିବେ, ମାହାଙ୍ଗାରେ ଧାନ ଚାଷ ପରିବା ନଷ୍ଟ ହେଇଛି, ଧାନ ଚାଷୀମାନଙ୍କର ଅନେକ ଚାଷ ମଧ୍ୟ ନଷ୍ଟ ହେଇଛି। ବର୍ତ୍ତମାନ ବିଲରେ ଯେଉଁ କଟା ଧାନ ହଜାର ହଜାର ହେକ୍ଟର ଅଛି ଏବଂ ସେ ପାଣି ମଧ୍ୟ ପଶିଯାଇଛି ଏବଂ ଚାଷୀମାନେ ତାକୁ ଉଠେଇକିରି ଶୁଖିବାକୁ ଚେଷ୍ଟା କରୁଛନ୍ତି। କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମାହାଙ୍ଗା ବ୍ଲକ ଭିତରେ ଯେଉଁ 37ଟା ପଞ୍ଚାୟତ ଅଛି, ଆମେ 19ଟା ହେଉଛି ସମବାୟ ସଂସ୍ଥା ଏଠି ଅଛି। ସମବାୟ ସମିତି 19ଟା ଅଛି, ସେବା ସମବାୟ ସମିତି। ତା ଅଧୀନରେ ପ୍ରାୟ 24,000 ଏକରରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ଜଳମଗ୍ନ। ମାନେ ଧାନ କଟା ହେଇଛି, ଆଉ କିଛି କଟା ବି ହେଇନାହିଁ, ବିଲରେ ଅମଳ ମଧ୍ୟ ହେଇନାହିଁ, ପଡ଼ିଛି ଧାନ। ମାନେ ହଜାର ହଜାର ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯେଉଁ ଲଗାଣ ବର୍ଷା ହେଲା, ଏଭଳି ଭାବରେ କ୍ଷତି କରିଛି, ଲୋକେ ବିଲକୁ ଯାଇପାରୁନାହାନ୍ତି, ଧାନ ଫସଲ ଅମଳ କରି ତାଙ୍କ ଖଳାକୁ ଆଣିପାରୁନାହାନ୍ତି। ସରକାର କହୁଛନ୍ତି ମଣ୍ଡିରେ ଧାନ ଦେବା ପାଇଁ, କିନ୍ତୁ ଚାଷୀର ଧାନ ମଣ୍ଡି ପର୍ଯ୍ୟନ୍ତ, ତା ଖଳା ପର୍ଯ୍ୟନ୍ତ, ତା ବାଡ଼ି ଘର ପର୍ଯ୍ୟନ୍ତ ଆସିପାରିବ ନାହିଁ। ତେଣୁ କିଛି ଚାଷୀ ବର୍ତ୍ତମାନ ଟିକିଏ ପାଗ ଭଲ ଆଡ଼କୁ ଆସିଲା ପରେ ମଟର ପକେଇକିରି ପାଣି ଉଠାଉଛନ୍ତି, ଜମିରୁ ଜଳ ନିଷ୍କାସନ କରୁଛନ୍ତି ଧାନକୁ ଅମଳ କରିବା ପାଇଁ। ତେଣୁ ଯେଉଁ ଗଦା ସବୁ ମଢ଼ା ହେଇଥିଲା ଧାନ, କଟା ଧାନ, ସେ ଗଜା ହେଇଗଲାଣି। ସେ ଧାନ ସବୁ, ସେ ଧାନ ନଷ୍ଟ ହେଇଯିବ। ସେ ଧାନ କେବଳ ଧାନ ଫସଲ ନୁହେଁ, ପରିବା ଫସଲ ମଧ୍ୟ, କୋବିଠୁ ଆରମ୍ଭ କରି ବିଲାତି ବାଇଗଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫସଲ ଆମର ପରିବା ଜାତୀୟ ଫସଲ, ତାହା ମଧ୍ୟ ନଷ୍ଟ ହେଇଯାଇଛି। ତେଣୁ
ସରକାର ଧାନ ପାଇଁ କ'ଣ ସହାୟତା ଦେବେ?
ନାଇଁ, ଆମେ ତ ସରକାର କହିଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁମାନେ ଆପ୍ଲାଏ କରିଛନ୍ତି ବା ଆବେଦନ କରିଛନ୍ତି, ସେମାନେ ତ ହେବେ, କ୍ଷତିପୂରଣ ପାଇବେ। କିନ୍ତୁ ଆମେ ଚାହୁଁଛୁ ପ୍ରତ୍ୟେକ ଚାଷୀ ଯେଉଁମାନେ ମଧ୍ୟ ବୀମା କରିନାହାନ୍ତି, ସବୁ ଚାଷୀଙ୍କୁ ବୀମା ଅନ୍ତର୍ଭୁକ୍ତ କରାଯାଉ, ଚାଷୀ ବୀମା ତାର କ୍ଷୟକ୍ଷତିର ଭରଣା ତାର କରାଯାଉ। ସରକାର ପ୍ରତ୍ୟେକ ଚାଷୀକି ଧାନ ଯେଉଁ କୁଇଣ୍ଟାଲ 800 ଟଙ୍କା ବୃଦ୍ଧି ପାଇଥିଲା, କିନ୍ତୁ ଫସଲ ଅମଳ ହେଇକି ଜମିକି ଆସିପାରିବ ନାହିଁ, ମଣ୍ଡିରେ ପହଞ୍ଚି ପାରିବ ନାହିଁ ଧାନ। ତେଣୁ ଚାଷୀ
ଯୋଉ ଧାନ କଟା ଯାଇନି ତା ମଧ୍ୟ ମଣ୍ଡିକି ଯିବ ଏବଂ ସରକାର ନେବେ ସେ ଓଦା ଧାନ?
ନିଶ୍ଚିତ ଭାବରେ ସରକାର, ମନ୍ତ୍ରୀ କହିଛନ୍ତି, ଖୁବ 2 ଦିନ ତଳେ ମନ୍ତ୍ରୀ କହିଛନ୍ତି ଆମେ ସବୁ ଧାନ କିଣିବୁ। ଆଉ ଯୋଉ କହୁଥିଲେ ଯେ ପୁରା ଶୁଖିଲା ଧାନ ଆଣ ବୋଲି, ଚାଷୀ ପାଖରେ ଆଉ ଶୁଖେଇବା ପାଇଁ ମଧ୍ୟ ସେତିକି ସୁବିଧା ନାହିଁ। ତେଣୁ ମଣ୍ଡିରେ ଧାନ ସେ ଯାହା ଅମଳ କରିବ ବା ଯାହା କରିଛି ପହଞ୍ଚେଇବ, ସେ ଧାନ ଯଦି ସରକାର ନିଶ୍ଚିତ ଭାବରେ ନିଅନ୍ତୁ ବୋଲି ଆମେ ଦାବି କରିବୁ।
ମୋ ନାଁ ବେଣୁଧର ବେହେରା।
କୋଉଠି ଆପଣଙ୍କ?
ବନଗରିଆ, କୁହୁଣା ଗ୍ରାମ ପଞ୍ଚାୟତ।
କେତେ ଜମି ଆପଣଙ୍କର?
ଆମର 5 ଏକର ଜମି ସମ୍ପୂର୍ଣ୍ଣ ପାଣି ମଗ୍ନରେ ଭାସୁଛି, ପଚିକିରି ଗନ୍ଧେଇଲାଣି। ଆମେ ଏଇଥିରେ ଚଳ ପ୍ରଚଳ, ଛୁଆଙ୍କ ପାଠପଢ଼ା ଆଉ ପରିବାର ପୋଷଣ କରୁ, ଏଇ ଜମି ଉପରେ ନିର୍ଭର କରୁ। ତେଣୁକରି ଆମ ଜମି ଭାସିକିରି ପଚିକିରି ଗନ୍ଧ ହେଲାଣି। ତେଣୁକରି ଆମେ ଏଠି ସେଠି କେତେ ଜାଗା, ସବୁଆଡ଼େ ତ ପାଣି ମାଡ଼ିଛି, ଆଉ କେଉଁଠି ଶୁଖେଇବୁ? ଆପଣ ଯଦି ଗଭର୍ଣ୍ଣମେଣ୍ଟ ଯଦି ପ୍ରଭୁ ଯଦି ସାହାଯ୍ୟ କରନ୍ତେ, ତାହେଲେ ପ୍ରଭୁ ତ ଚିରଉପକୃତ ହୁଅନ୍ତୁ, ଆଉ କ'ଣ।
ଅନେକ ଧାନ ମଧ୍ୟ କଟା ଯାଇନାହିଁ, ତା ମଧ୍ୟ କଣ
ଅନାକ ପ୍ରାୟ 100ରୁ 90% ଧାନ କଟା ହେଇଯାଇଛି, କଟା ହେଇ ପାଣିରେ ପଡ଼ିଛି। ଆଉ ଯେଉଁ 10% ରହିଲା, ସିଏ ତା ଦେହରୁ କିଛି ଝଡ଼ିଗଲାଣି, ସିଏ ବି ସହିଛି। ତା ଦେହରୁ ବାହାରିବ ଧାନ ବାହାରିବ କି ଗଳି ପଡ଼ିବ, ତାର କହି ହେଉନି କିଛି।
ଆପଣ ଯୋଉ କେତେ ଧାନ ଆପଣ
ମୁଁ ଆଜ୍ଞା ବିଡ଼ାଇ ଧାନ ଘରକୁ ନେଇନି, ମୁଁ ସମ୍ପୂର୍ଣ୍ଣ ପଡ଼ିଛି। ମୁଁ ବିଡ଼ାଇ ଧାନ
କାହାର ଯାଇଛି ଘରକୁ?
ଏ ଧାନ ଉଦ୍ଧାର ହେଇପାରିବ?
ଇଏ ଧାନ ସାର୍ ଉଦ୍ଧାର ବିଲକୁଲ ହେଇପାରିବନି। ଧାନ ତ ପଡ଼ିକିରି ପଚିଲାଣି, ଉଦ୍ଧାର କ'ଣ କରିବୁ ଆଉ?
ଉଦ୍ଧାର ଏଥିରେ କ'ଣ ହବ? ସିନା ବର୍ଷା ଛାଡ଼ିଲେ।
କଣ କରିବେ ସରକାରଙ୍କ ପାଖରେ?
ଆଜ୍ଞା?
ସରକାରଙ୍କ ପାଖରେ କଣ?
ସରକାର ଯଦି ଚାହାନ୍ତି, ଯଦି ଆମକୁ କିଛି ଅନୁଦାନ ଦିଅନ୍ତି, ସାହାଯ୍ୟ କରନ୍ତି, ଆମେ ବଞ୍ଚିବୁ। ଆଉ ମଲୁ ଆଉ କ'ଣ।
ନହେଲେ ମଲୁ ଆଉ କଣ?
ସହଯୋଗ ମାନେ ବର୍ଷ ସାରା ଏଥିରେ ଚଳୁ, ଧାନ ବିକି ଛୁଆଙ୍କ ପାଠ ପଢ଼େଇବା, ପରିବାର ପୋଷଣ କରିବା, ଏଇଥିରୁ ଆମେ ନିର୍ଭର କରୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ନ ଚାହିଁବ, ସରକାର ନ ଚାହିଁଲେ ଆମେ ମଲୁ ଜାଣିକି, ଆଉ କ'ଣ।
କେଶବ ଚନ୍ଦ୍ର ବେହେରା।
କଣ ହେଇଛି ଆପଣଙ୍କର ଧାନ?
କ'ଣ ଆଉ କହିବୁ ତ, ଧାନ ତ ଏମିତି 2-3 ଏକର ଖଣ୍ଡେ କଟା ହେଇଛି, ନଷ୍ଟ ଫଷ୍ଟ ଭଲ ମନ୍ଦ ହେଇଯାଇଛି। ଉଦ୍ଧାର କରିବାକୁ ସେମିତି ପାଣି ସିନା କମିଲେ ଯାହା କରିବୁ। ଆଉ ପାଣି ତ ତାପରେ ତାପରେ ଲଘୁଚାପ ବର୍ଷା ହେଉଛି। ଆଉ ଆମେ ତ ଯେମିତି କହିଲା ଏମିତିଆ ଭାସିଗଲୁଣୁ। ଆଉ ଆମେ କ'ଣ କରିବୁ? ସରକାର ଆ ପାଇଁ କିଛି ପ୍ରତିକାର ନ କଲେ ଆମେ ପୁରା ଯେମିତି କହିଲା ଏମିତିଆ।
କେତେ ଧାନ ଚାଷ କରିଥିଲେ ଏବଂ କେତେ କଣ ନଷ୍ଟ ହେଇଛି?
ମାନେ ଯେମିତି ସମ୍ପୂର୍ଣ୍ଣ ପଡ଼ିଛି କଟା ହେଇକିରି, 2-3 ଏକର ଖଣ୍ଡେ ପଡ଼ିଛି, ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ପାଣି ଯେମିତି ଭାସୁଛି।
ଆପଣ ଭାବୁଛନ୍ତି ଏ ଧାନ ଉଦ୍ଧାର କରିହେବ?
ଉଦ୍ଧାର କଲା ଭଳି ସେମିତି ପରିସ୍ଥିତିରେ ବର୍ତ୍ତମାନ ନାହିଁ।
କଣ ଚାହୁଁଛନ୍ତି ଏବେ?
କ'ଣ ଆଉ ଚାହିଁବୁ? ସେଥିପାଇଁ ସରକାର ଯାହା ଷ୍ଟେପ୍ ନେବେ,
ଯାହା ଅନୁଦାନ ଦେବେ ଆଉ।
ଯାହା ଅନୁଦାନ ଦେବେ କି କ'ଣ କରିବେ, ଯୋଉ ଯାକେ ନ ହେଇଛି ଆମେ ଆଉ ସେ କ'ଣ କରିବୁ କ'ଣ?